ବିଳମ୍ବିତ ରାତିରେ ଅଶାନ୍ତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ବାଣୀବିହାର କ୍ୟାମ୍ପସ ହଷ୍ଟେଲ ପରିସର ଭିତରେ ଦୁଇ ଛାତ୍ର ଗୋଷ୍ଠୀ ଭିତରେ ମାରପିଟରେ ୩ ଜଣ ଆହତ ହୋଇଛନ୍ତି। ଶହୀଦନଗର ପୋଲିସ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ରାତି ପ୍ରାୟ 12:30ରେ ଗୋଟିଏ ଛାତ୍ର ଗୋଷ୍ଠୀର ଜଣେ ଯୁବକଙ୍କୁ କିଛି ପିଲା ଆକ୍ରମଣ କରିଥିଲେ। ସମ୍ପୃକ୍ତ ଛାତ୍ର ନିଜ ସହପାଠୀଙ୍କୁ କହିବା ପରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଠେଙ୍ଗା ଏବଂ ରଡ୍ ଆକ୍ରମଣରେ ୩ ଜଣ ଆହତ ହୋଇଛନ୍ତି। ଏହାକୁ ନେଇ କ୍ୟାମ୍ପସ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଶହୀଦନଗର ଥାନା ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି। ଘଟଣାରେ କିଛି ଅଣଛାତ୍ର ମଦ୍ୟପାନ କରି ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଥିବା ଜଣାପଡ଼ିଛି। ଅଶାନ୍ତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ, ୩ ଆହତଙ୍କୁ ଘଟଣାରେ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି ଏବଂ କିଛି ଜଣଙ୍କୁ ପୋଲିସ ଅଟକ ରଖିଥିବା ମଧ୍ୟ କୁହାଯାଉଛି। ତନାଘନା ଜାରି ରହିଛି। କେମିତି କ୍ୟାମ୍ପସ ପୁଣି ଗୋଟେ ସୁସ୍ଥ ବାତାବରଣ ଭିତରକୁ ଆସିବ ସେ ନେଇ ପୋଲିସ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛି। ବିଳମ୍ବିତ ରାତିରେ ଅଶାନ୍ତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ବାଣୀବିହାର କ୍ୟାମ୍ପସ ହଷ୍ଟେଲ ପରିସର ଭିତରେ ଦୁଇ ଛାତ୍ର ଗୋଷ୍ଠୀ ଭିତରେ ମାରପିଟରେ ୩ ଜଣ ଆହତ ହୋଇଛନ୍ତି। ଶହୀଦନଗର ପୋଲିସ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ରାତି ପ୍ରାୟ 12:30ରେ ଗୋଟିଏ ଛାତ୍ର ଗୋଷ୍ଠୀର ଜଣେ ଯୁବକଙ୍କୁ କିଛି ପିଲା ଆକ୍ରମଣ କରିଥିଲେ। ସମ୍ପୃକ୍ତ ଛାତ୍ର ନିଜ ସହପାଠୀଙ୍କୁ କହିବା ପରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଠେଙ୍ଗା ଏବଂ ରଡ୍ ଆକ୍ରମଣରେ ୩ ଜଣ ଆହତ ହୋଇଛନ୍ତି। ଏହାକୁ ନେଇ କ୍ୟାମ୍ପସ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଶହୀଦନଗର ଥାନା ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି। ଘଟଣାରେ କିଛି ଅଣଛାତ୍ର ମଦ୍ୟପାନ କରି ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଥିବା ଜଣାପଡ଼ିଛି। ଅଶାନ୍ତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ, ୩ ଆହତଙ୍କୁ ଘଟଣାରେ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି ଏବଂ କିଛି ଜଣଙ୍କୁ ପୋଲିସ ଅଟକ ରଖିଥିବା ମଧ୍ୟ କୁହାଯାଉଛି। ତନାଘନା ଜାରି ରହିଛି। କେମିତି କ୍ୟାମ୍ପସ ପୁଣି ଗୋଟେ ସୁସ୍ଥ ବାତାବରଣ ଭିତରକୁ ଆସିବ ସେ ନେଇ ପୋଲିସ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛି। ବିଳମ୍ବିତ ରାତିରେ ଅଶାନ୍ତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ବାଣୀବିହାର କ୍ୟାମ୍ପସ ହଷ୍ଟେଲ ପରିସର ଭିତରେ ଦୁଇ ଛାତ୍ର ଗୋଷ୍ଠୀ ଭିତରେ ମାରପିଟରେ ୩ ଜଣ ଆହତ ହୋଇଛନ୍ତି। ଶହୀଦନଗର ପୋଲିସ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ରାତି ପ୍ରାୟ 12:30ରେ ଗୋଟିଏ ଛାତ୍ର ଗୋଷ୍ଠୀର ଜଣେ ଯୁବକଙ୍କୁ କିଛି ପିଲା ଆକ୍ରମଣ କରିଥିଲେ। ସମ୍ପୃକ୍ତ ଛାତ୍ର ନିଜ ସହପାଠୀଙ୍କୁ କହିବା ପରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଠେଙ୍ଗା ଏବଂ ରଡ୍ ଆକ୍ରମଣରେ ୩ ଜଣ ଆହତ ହୋଇଛନ୍ତି। ଏହାକୁ ନେଇ କ୍ୟାମ୍ପସ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଶହୀଦନଗର ଥାନା ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି। ଘଟଣାରେ କିଛି ଅଣଛାତ୍ର ମଦ୍ୟପାନ କରି ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଥିବା ଜଣାପଡ଼ିଛି। ଅଶାନ୍ତ ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମାରପିଟ, ୩ ଆହତଙ୍କୁ ଘଟଣାରେ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି ଏବଂ କିଛି ଜଣଙ୍କୁ ପୋଲିସ ଅଟକ ରଖିଥିବା ମଧ୍ୟ କୁହାଯାଉଛି। ତନାଘନା ଜାରି ରହିଛି। କେମିତି କ୍ୟାମ୍ପସ ପୁଣି ଗୋଟେ ସୁସ୍ଥ ବାତାବରଣ ଭିତରକୁ ଆସିବ ସେ ନେଇ ପୋଲିସ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛି।